ସାଙ୍ଗମାନେ, ବର୍ଷା ଦିନେ ଅଧିକା ମଶା ହୋଇଥାନ୍ତି। ତା ସହିତ ମଶା ଆମମାନଙ୍କୁ କାମୁଡ଼ିଲେ ବହୁତ ସାରା ରୋଗରେ ଆମେ ପଡ଼ିଥାଉ। ସେଥିପାଇଁ ଆମେ କ'ଣ କରିଥାଉ, ମାର୍କେଟରୁ ଯାଇକି କିଛି କେମିକାଲ ଲିକ୍ୱିଡ଼ ନେଇକି ଆସିଥାଉ ଆଉ ଘରେ କେମିତି ମଶା ମାନେ ନ ରହିବେ ତାର ଉପାୟ କରିଥାଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଲିମ୍ବ ପତ୍ରରେ ପୁରା ବିନା କେମିକାଲ, ବିନା କିଛି ମେଡ଼ିସିନରେ ଆପଣମାନଙ୍କୁ ଲିକ୍ୱିଡ଼ ବନେଇକି ଦେଖିବି, ଯେଉଁଟାକି ଆପଣମାନେ ଭଲ ଭାବରେ ୟୁଜ୍ ବି ମଧ୍ୟ କରିପାରିବେ ଆଉ ବହୁତ ସୁନ୍ଦର କାମ କରିବ। ପୁଣି ଲିମ୍ବ ପତ୍ରରେ କିଛି ବି କେମିକାଲ ମିଶିବନି। ତ ଆପଣମାନେ ଛୋଟ ପିଲାମାନଙ୍କ ପାଖରେ ବି ଲଗେଇ ପାରିବେ, ସବୁ ଜାଗାରେ ୟୁଜ୍ କରିପାରିବେ। ଆପଣଙ୍କ ଘରେ ଗୋଟେ ବି ମଶା ଦେଖିବାକୁ ମିଳିବନି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବିନା କେମିକାଲ ଗୁଡ୍ ନାଇଟ୍ ବନେଇବା ଆଉ ପୁଣି ଲିମ୍ବ ପତ୍ରରେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ବିନା କେମିକାଲ, ବିନା କିଛି ମେଡ଼ିସିନରେ ଆପଣମାନେ ଗୁଡ୍ ନାଇଟ୍ ଲିକ୍ୱିଡ଼ ବନେଇବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଲିମ୍ବ ପତ୍ର ନେବାକୁ ପଡ଼ିବ। ଆଉ ଲିମ୍ବ ପତ୍ର ତ ଆପଣମାନେ ସମସ୍ତେ ପାଇପାରିବେ, ଗାଁ ମାନଙ୍କରେ ହଉ ସହରରେ ସବୁଆଡ଼େ ଲିମ୍ବ ଗଛ ଥାଏ। ତ ସେଥିପାଇଁ ଆପଣମାନେ ଲିମ୍ବ ପତ୍ର ନେଇଯିବେ ଆଉ ଗୋଟେ ଜାଗାରେ ତାର ପତ୍ରକୁ ଭଲରେ ରୁଞ୍ଚି ନେବେ, ମାନେ ଯେମିତି ପତ୍ର ଅଲଗା କରିନେବେ। ତ ଦେଖନ୍ତୁ, ଆପଣମାନେ ଯଦି ଘରୋଇ ଉପଚାରରେ ଆପଣଙ୍କର ସବୁ ଜିନିଷକୁ ସର୍ଟ ଆଉଟ୍ କରିପାରିବେ, ତାହେଲେ ଆପଣମାନେ କାହିଁକି କେମିକାଲ ଜିନିଷ ମାନେ ମାର୍କେଟରୁ କିଣିକି ପଇସା ଦେଇକି ଆଣିବେ? ତ ନିହାତି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ସମସ୍ତେ ଘରେ ଏମିତି ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନେ କେମିକାଲ ମୁକ୍ତ ରହିବେ। ମାନେ ତା ସହିତ ଛୋଟ ଛୁଆମାନଙ୍କ ଜାଗାରେ ବି ଆପଣମାନେ ଗୁଡ୍ ନାଇଟ୍ ଲିକ୍ୱିଡ଼ ଲଗେଇ ପାରୁନଥିଲେ, ଏଇ ଜାଗାରେ ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଲିମ୍ବ ପତ୍ରକୁ ଭଲରେ ତୋଳି ନେଇଛି। ତ ଏବେ ଆପଣମାନେ କ'ଣ କରିବେ, ଲିମ୍ବ ପତ୍ରକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି କମ୍ କମ୍ ଭଲରେ ୟାର ଧୋଇ ନେଉଛି, କାରଣ ଆପଣମାନେ ଜାଣିଛନ୍ତି ଏବେ ତ ଡଷ୍ଟ ମାନେ ଚାରିଆଡ଼େ ସବୁଆଡ଼େ ଧୂଳି ହେଉଛି। ତ ସେଥିପାଇଁ ପ୍ରଥମେ ଆପଣମାନେ ଲିମ୍ବ ପତ୍ରକୁ ଭଲରେ ପରିଷ୍କାର କରିକି ଧୋଇ ନେବେ, ଯାହାଫଳରେ ସେ ପୁରା ଆମର ମାନେ ପରିଷ୍କାର ରହିଯିବ ଆଉ ତାର ଭିତରେ କିଛି ଡଷ୍ଟ ରହିବନି। ତ ଏମିତି ଦୁଇ ହାତରେ ମକଚିକି ଆପଣମାନେ ଲିମ୍ବ ପତ୍ରକୁ ଧୋଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଲିମ୍ବ ପତ୍ରକୁ ଧୋଇ ଦେଇ ସାରିଛି। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ମିକ୍ସିଂ ଜାର୍ରେ ଆପଣମାନେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ସବୁ ଲିମ୍ବ ପତ୍ରକୁ ନେଇଯିବେ ଆଉ ୟାକୁ ଭଲରେ ମାନେ ୟାର ପେଷ୍ଟ ବନେଇକି ଆଣିବେ। ତ ଆପଣମାନେ ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଅଛି କରିପାରିବେ, ନହେଲେ ୟାକୁ ଶିଳରେ ବି ମଧ୍ୟ ବାଟି ପାରିବେ। ଆଉ ୟାକୁ ଯେଉଁଥିରେ ବି ଗ୍ରାଇଣ୍ଡିଙ୍ଗ କରନ୍ତୁ, କିନ୍ତୁ ତାପରେ ଭଲସେ ୟାକୁ ପରିଷ୍କାର କରିକି ସଫା କରିବେ, ନହେଲେ ଅଲଗା ଯେକୌଣସି ଅଲଗା ଜିନିଷ କଲାବେଳକୁ ଆପଣଙ୍କର ମାନେ ଲିମ୍ବର ଯେଉଁ ସ୍ମେଲ୍ ପିତା ଲାଗିବ ଅଲଗା ଜିନିଷ ଖାଇବା ପାଇଁ। ତ ସେଥିପାଇଁ ପରିଷ୍କାର କରି ତ ମୁଁ ୟାକୁ ଏବେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲି। ତ ଦେଖନ୍ତୁ, ତ ଯଦି ଦରକାର ହୁଏ ଟିକେ ପାଣି ଦେଇକି ଭଲରେ ଆପଣମାନେ ମାନେ ୟାର ପେଷ୍ଟଟା ବନେଇଦେବେ। ଯଦି ପାଣିର ଆବଶ୍ୟକ ପଡ଼ିବନି, ଜମା ବି ପାଣି ଦେବେନି। ତ ଏଠି ଗୋଟେ ମୋଟା ଜାଗା ନେଇଯିବେ, ଯେଉଁଟା ଆପଣମାନେ ଗ୍ୟାସ୍ ଉପରେ ବସେଇ ପାରିବେ। ଏମିତି ଛୋଟ ପ୍ୟାନ୍ ହଉ କିମ୍ବା କଡ଼େଇ ହଉ କିମ୍ବା ଆପଣଙ୍କର ଯେକୌଣସି ମୋଟା ପାତ୍ର ଅଛି ନେଇଯିବେ ଆଉ ୟାକୁ ଭଲରେ ଆପଣମାନେ ଛାଣି ନେବେ, ଯେମିତି ତାର ଯେଉଁ ଖଦଡ଼ିଆ ଟିକେ ଥାଏ, ତ ସେଇ ସବୁ ଜିନିଷ ଯେମିତି ବାହାର କରିଦେବା ଦରକାର ଆମର। କାରଣ ଇଏ ପୁରା ଯେତେବେଳେ ଆମେ ଲିକ୍ୱିଡ଼ ବନେଇକି ଆମେ ଇଲେକ୍ଟ୍ରିକ୍ ମାନେ ଲଗେଇକି ବାହାର କରିବା, ତା ଭିତରୁ ଆପଣଙ୍କୁ ଗ୍ୟାସ୍ ଦରକାର। ତ ସେଥିପାଇଁ ଏମିତି ଖଦଡ଼ିଆ ଥିଲେ ସେ ଭଲସେ ହେବନି। ତ ସେଥିପାଇଁ ଆପଣମାନଙ୍କୁ ପୁରାପୁରି ୟାର ପାଣି ଦରକାର, ଯେମିତି ଲିମ୍ବର ପାଣି ଯେମିତି କୁହନ୍ତିନି, ତ ସେଇ ଟାଇପ୍ର। ଦେଖନ୍ତୁ, ୟାକୁ ଭଲସେ ଆପଣମାନେ ଏମିତି ମାନେ ଷ୍ଟ୍ରେନର ହଉ କିମ୍ବା କପଡ଼ା ସାହାଯ୍ୟରେ, ଯେଉଁ ଆମର ଆସେ ପତଳାର କପଡ଼ା ଆସେ କଟନର, ତ ସେଇଥିରେ ଆପଣମାନେ ଭଲରେ ଚିପୁଡ଼ି ନେବେ, ଆହୁରି ଭଲ ରହିବ। ତ ଦେଖନ୍ତୁ, ଏଠି ପରିଷ୍କାର ଭାବରେ ଆପଣମାନେ ୟାର ପାଣି ବାହାର କରିଦେବେ, ଲିମ୍ବ ପାଣି, ଆଉ ଏଇ ଖଦଡ଼ା ଯେମିତି ଜମା ବି ସେଥିରେ ନ ମିଶେ। ତ ଏବେ ଆପଣମାନେ କ'ଣ କରିବେ? ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଟିପ୍ସଟି, ଯେଉଁଟାକି ପୁରା କେମିକାଲ ଫ୍ରି। ତ ଏବେ ଆପଣମାନେ ଗ୍ୟାସ୍ ଅନ୍ କରିକି ଏ ଯେଉଁ ବନେଇକି ପାଣିଟା ରଖିଥିଲେ, ତାକୁ ନେଇକି ଆପଣମାନେ ଗ୍ୟାସ୍ ଉପରେ ବସେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାକି ମୋତେ ଜାଣିକି ଖୁସି ଲାଗିବ କି କେଉଁ ପର୍ଯ୍ୟନ୍ତ ମୋର ଭିଡ଼ିଓ ପହଞ୍ଚି ପାରୁଛି ଆଉ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତ ଦେଖନ୍ତୁ, ୟାକୁ ଭଲରେ ଆପଣମାନେ ଟିକେ ଫୁଟେଇ ନେବେ, ଯାହାଫଳରେ ଆପଣମାନେ ପାଣି ସହିତ ଲିମ୍ବ ଯେଉଁ ପାଣି ସହିତ ଆମର ମିଶିକି ଅଛି, ତ ସେ ଭଲରେ ଆବଜର୍ଭ କରିନେବ ଆଉ ଯଦି ଅଲଗା କିଛି ଖଦଡ଼ା ଅଂଶ ଥିବ, ସେ ବି ମଧ୍ୟ ବାହାର କରିଦେବ। ସେଥିପାଇଁ ଆପଣମାନଙ୍କୁ ସିମ୍ରେ ପୁରା ଗ୍ୟାସ୍ ଆପଣମାନେ ସିମ୍ କରିଦେବେ ଆଉ ସିମ୍ରେ ୟାକୁ 2ରୁ 3 ମିନିଟ୍ ଖଣ୍ଡେ ଫୁଟେଇ ଦେବେ। ତ ଏକ୍ସଟ୍ରା ଯେଉଁ ପାଣି ଅଂଶ ଥିବ ବି ସେଇଟା ମାନେ ବାଷ୍ପ ହେଇଯିବ, ତା ସହିତ ଆମର ଖାଲି ଲିକ୍ୱିଡ଼ଟା ରହିବ, ଯେଉଁଟା ଲିମ୍ବର ଲିକ୍ୱିଡ଼ ଯେଉଁ ପାଣିଟା ଆମର ସେଇଟା ରହିବ। ଆଉ ଖଦଡ଼ାଟା ବି ଦେଖିପାରୁଥିବେ ଆପଣମାନେ କେମିତି ଚାମଚରେ ଲାଗିଗଲାନି। ତ ଏଇ ଟାଇପ୍ର ଆପଣମାନେ 4ରୁ 5 ମିନିଟ୍ କିମ୍ବା 2-3 ମିନିଟ୍ ଆପଣମାନେ ଦେଖିକି, ଯଦି ଆପଣମାନେ ମୋଟା ଜାଗା ଟିକେ ନେବେ, ନହେଲେ ଆପଣଙ୍କର ପାଣି ସବୁ ମରିଯିବ, କିଛି ବି କାମ ହେବନି। ତ ସେଥିପାଇଁ ଆପଣମାନେ ମୋଟା ଜାଗା ଟିକେ ନେଇକି ଗ୍ୟାସ୍ରେ ବସାଇବେ ଆଉ ୟାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ ବି କରିପାରିବେ, ଆପଣଙ୍କ ଅନୁଯାୟୀ ବନେଇବେ। ତ ଦେଖନ୍ତୁ, ଏଠି ବି ମୋର ଟିକେ ଜଷ୍ଟ ଥଣ୍ଡା ହେଇନି, ନର୍ମାଲ ବି ହେଇନି, କମ୍ ଟିକେ ଥଣ୍ଡାରେ ଆପଣମାନେ କ'ଣ କରିବେ, ୟାକୁ ପୁଣି ଥରେ ଛାଣି ନେବେ। ତ ଏବେ ଆପଣମାନେ ୟାକୁ ଭଲରେ ଛାଣି ନେଲେ ଦେଖିବେ ଯେଉଁଗୁଡ଼ା ଅଦରକାରୀ, ଯେଉଁଗୁଡ଼ା ଛାଣି ନ ହେବ, ସେ ବାହାରକୁ ବାହାରି ଆସିବ। ଏଇଗୁଡ଼ା ହିଁ ରହିଲେ ଆମର ଗ୍ୟାସ୍ ଯେଉଁ ଆମର ରିଲିଜ୍ ହେଇଥାନ୍ତା ଗୁଡ୍ ନାଇଟ୍ ଲଗେଇଲା ବେଳେ, ତ ସେଇ ଜିନିଷଟାକୁ ଅସୁବିଧା କରିଥାନ୍ତା। ତ ସେଥିପାଇଁ ଆପଣମାନେ ଏମିତି ବାହାର କରିଦେବେ। ୟାକୁ ଜମା ବି ପୁରାପୁରି ଥଣ୍ଡା ହେବାକୁ ଦେବେନି। ଏଇଠି ଆଉ ଗୋଟେ ଜିନିଷ ଆପଣମାନେ ଆଡ଼୍ କରିବେ, ଯେଉଁଟା ହେଉଛି ଆମର କର୍ପୂର। କର୍ପୂର ପୂଜା ଘରେ ଆପଣମାନେ ଯେଉଁ କର୍ପୂର ୟୁଜ୍ କରୁଛନ୍ତି, ସେଇ କର୍ପୂର ନେବେ। ତ ଏଠି ମୁଁ ଦୁଇରୁ ତିନିଟା ନେଇଯାଏ। ଆପଣମାନଙ୍କର କର୍ପୂରର ସାଇଜ୍ ଦେଖିକି ଆପଣମାନେ ବଡ଼ ସାଇଜ୍ ଥିଲେ ବଡ଼ ଗିନା ଗୋଟେ ନେଇଯିବେ, ଛୋଟ ଛୋଟ ଥିଲେ ଦୁଇ ତିନିଟା ନେଇଯିବେ। ତ ୟାକୁ ଭଲରେ ଆପଣମାନେ ଗୁଣ୍ଡ କରିନେବେ, ମାନେ ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ୟାକୁ ଭଲରେ ଆପଣମାନେ ଏମିତି କିଛି ଜାଗାରେ ଦେଲେ ସ୍ମେଲ୍ ରହିବ, ତ ସେଥିପାଇଁ ମୁଁ କାଗଜରେ ଦେଇକି କୁଟଣ ସାହାଯ୍ୟରେ ୟାକୁ ଭଲରେ ପାଉଡ଼ର ବନେଇ ନେଉଛି। ତ ଆପଣମାନେ ଯେକୌଣସି ଜାଗାରେ ପାଉଡ଼ର ବନେଇ ପାରିବେ। ତ ୟାକୁ ଭଲରେ ପାଉଡ଼ର ପୁରାପୁରି ପାଉଡ଼ର ବନେଇ ସାରିଲା ପରେ ଆପଣମାନଙ୍କର ଯେଉଁ ପାଣି, ଲିମ୍ବ ପାଣିଟା ରଖିଥିବେ, ସେଟା ଯେମିତି ହାଲକା ଗରମ ଥିବା ଦରକାର। କାରଣ ଆମର ଥଣ୍ଡାରେ ପକେଇଲେ ଏଇ ଯେଉଁ ଆମର କ'ଣ ହେଲା, କର୍ପୂରଟା ଭଲରେ ମେଲ୍ଟ ହେବନି, ତା ଭିତରେ ମିଶିବନି। ତ ସେଥିପାଇଁ ହାଲକା ଏଥିରେ ଉଷୁମ ରହିବା ଦରକାର। ତ ୟା ପରେ ଆପଣମାନେ କ'ଣ କରିବେ? ୟାକୁ ଭଲରେ ଫେଣ୍ଟି ନେବେ। ୟାକୁ ଭଲରେ ଦୁଇଟାକୁ ପୁରାପୁରି ମିଶାଇ ଦେବେ, ଯେମିତି ଆମର କର୍ପୂର ଆଉ ଲିମ୍ବ ପାଣି ପୁରା ଭଲରେ ମିଶିଯିବ। ତ ଦେଖନ୍ତୁ, ଭଲସେ ଆପଣମାନେ ଆରାମସେ ମିଶାଇ ଦେବେ। ତ ଏବେ ଆପଣମାନେ ୟାକୁ ୟୁଜ୍ କେମିତି କରିବେ? ତ ସାଙ୍ଗମାନେ, ଆପଣମାନେ ମାର୍କେଟରୁ ବହୁତ ସାରା ଲିକ୍ୱିଡ଼ କେମିକାଲ ଜିନିଷ କିଣିକି ନେଇକି ଆସୁଥିବେ ମଶା କେମିତି ଘରୁ ବାହାର କରିବା ପାଇଁ। ଏଇ ଟାଇପ୍ର ଆପଣମାନେ ଲିକ୍ୱିଡ଼ ସମସ୍ତେ ଘରେ, ସମସ୍ତଙ୍କ ଘରେ ପ୍ରାୟ ଥାଏ। ତ ଆପଣମାନେ ଏମିତି ଯେତେବେଳେ ସରିଯାଉଛି, ତ ଆପଣମାନେ ପୁଣି ଥରେ କିଣିବା ବଦଳରେ ଆପଣମାନେ ଘରେ ଏମିତି ଲିମ୍ବ ପତ୍ର ଆଉ କର୍ପୂରରେ ଲିକ୍ୱିଡ଼ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖିବେ, ଇଏ ପୁରା କେମିକାଲ ଫ୍ରି ରହିବ। ଆପଣମାନେ ଛୋଟ ଛୁଆ ହୁଅନ୍ତୁ କିନ୍ତୁ ବୟସ୍କ ମଣିଷ ଥାଆନ୍ତୁ, ଯେକୌଣସି ଜାଗାରେ ଆପଣମାନେ ଲଗେଇ ପାରିବେ। କିଛି ବି ଆପଣମାନଙ୍କର କେମିକାଲ ନୁହଁ। ତ ଆପଣମାନେ ୟାର ଯେଉଁ ସୀସାଟା ଥିବ, ଉପରକୁ ଏମିତି ଟାଣିଦେବେ, ତ ଇଏ ଆରାମସେ ବାହାରିଯିବ। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆମର ଆପଣ ଲିକ୍ୱିଡ଼ଟା ବନେଇଥିବେ ଲିମ୍ବ ଆଉ କର୍ପୂରରେ, ଏମିତି ଗୋଟେ କପ୍ ନେଇଯିବେ। ସେଇ କପ୍ରେ ଢାଳିବା ପାଇଁ ଆପଣମାନଙ୍କୁ ସୁବିଧା ହେବ, କିମ୍ବା ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଯେଉଁ ହିସାବରେ ସୁବିଧା ହେବ, ଆପଣମାନେ ସେମିତି ୟା ଭିତରେ, ଏଇ ଯେଉଁ ଆମର ଅଛି କଣ୍ଟେନର ଭିତରେ ଢାଳିଦେବେ। ତ ଦେଖନ୍ତୁ, ଆପଣମାନେ ବହୁତ ଦାମ ଦେଇକି ମାନେ କେମିକାଲ ଜିନିଷ ଘରେ ଆଣି ୟୁଜ୍ କରିବା ଅପେକ୍ଷା ଆପଣମାନେ ଲିମ୍ବ ପତ୍ର ତ ମାନେ ସବୁଠି ମିଳିଯିବ ଆରାମସେ। ତ ଆପଣମାନେ ଲିମ୍ବ ପତ୍ରରେ ଏମିତି ଲିକ୍ୱିଡ଼ ବନାନ୍ତୁ। ଛୋଟ ଛୁଆ ଆଉ ଯେକୌଣସି ଜାଗାରେ ବି ଆପଣମାନେ ଲଗେଇ ପାରିବେ। ଇଏ ଆରାମସେ ଆପଣମାନଙ୍କର ବହୁତ ସୁନ୍ଦର କାମ କରିବ। ଗୋଟେ ବି ମଶା ଆପଣଙ୍କ ଘରେ ରହିବନି, ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ନିହାତି ଆପଣମାନେ ଏମିତି ସମସ୍ତେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ କାମ କରୁଛି କି ନାହିଁ। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ତାପରେ ଦେଇସାରିବା ପରେ ଆପଣମାନେ ୟାର ଏମିତି ଯେଉଁ ସୀସାଟା ଥାଏ, ତା ଭିତରକୁ ଆପଣମାନେ ଦାବିକି ଦେଇଦେଲେ ତ ଆରାମସେ ଯିବ ଭାରି। ତ ଦେଖନ୍ତୁ, ହାତରେ ଦେଇକି ଟିକେ ପ୍ରେସର ଦେଇକି ଆପଣମାନେ ଦାବି ଦେବେ ତଳକୁ, ତ ଇଏ ଆରାମସେ ପଳେଇଲା। ତ ଏବେ ଆପଣମାନେ ୟାକୁ ୟୁଜ୍ କିପରି କରିବେ? ଇଏ ପୁରା ଏତେ ସୁନ୍ଦର ସେ କାମ କରିବ, ଆପଣମାନେ ବିଲିଭ୍ କରିପାରିବେନି। ନିହାତି ଥରେ ଟ୍ରାଏ କରନ୍ତୁ। ତ ତାପରେ ଆପଣମାନେ ୟାକୁ ଟାଇଟ୍ କରିକି ଲଗେଇଦେବେ। ତ ଏବେ ୟାର ୟୁଜ୍ କିପରି କରିବା, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ତ ପୁରା ଆମର ହୋମ୍ ରେମେଡ଼ିର ଗୁଡ୍ ନାଇଟ୍ ଲିକ୍ୱିଡ଼ ବନିକି ତିଆରି ହେଇଗଲା। ତ ଆପଣମାନଙ୍କ ଘରେ ଏବେ ଆଉ ମଶା ରହିବେନି, ତ ପୁରା ଆପଣଙ୍କ ଘର ମଶା ମୁକ୍ତ ହେଇଯିବ। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ୟାକୁ କିପରି ୟୁଜ୍ କରିବା, କାମ କରୁଛି କି ନାହିଁ ଇଲେକ୍ଟ୍ରିରେ, ତ ଚାଲନ୍ତୁ ୟାର ଟ୍ରାଏ କରିବା। ତ ଦେଖନ୍ତୁ, ଆପଣମାନେ ରୁମ୍ରେ ଆପଣଙ୍କର ଯେଉଁ ପ୍ଲଗ୍ରେ ଆପଣମାନେ ଯେମିତି ନେଇକି ଲଗାନ୍ତି, ତ ସେଇ ଟାଇପ୍ର ଲଗାଇବେ, ଅନ୍ କରିବେ, ଦେଖିବେ ଇଏ ଆରାମସେ ଲାଗିବ। ଆଉ ୟାକୁ ଆପଣମାନେ ନର୍ମାଲ ମୁଡ଼୍ କରିପାରିବେ, ଆକ୍ଟିଭ୍ ମୁଡ଼୍ ବି କରିପାରିବେ, ଯେକୌଣସି ଇଏରେ ଆପଣମାନେ ଚଲେଇ ପାରିବେ। ଆପଣମାନେ ନିହାତି ୟାକୁ ମଝିରେ ମଝିରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି କି ଆପଣମାନେ ଯେଉଁ ରାତି ସମୟରେ ଲଗାଉଛନ୍ତି କି ସନ୍ଧ୍ୟା ଟାଇମ୍ରେ ଲଗାଉଛନ୍ତି, ଯେଉଁ ସମୟରେ ହଉ, ଆପଣମାନେ ଆରାମସେ ଯେତେ ଘଣ୍ଟା ପାରିବେ ଲଗେଇ ପାରିବେ। ସରିଗଲା ପରେ ୟାକୁ ଆପଣମାନେ ପୁଣି ଥରେ ପୁନର୍ବାର ବନେଇକି ଏମିତି ୟୁଜ୍ କରିପାରିବେ। ଆପଣମାନଙ୍କର ପଇସା ମଧ୍ୟ ସେଭ୍ ହେଇଯିବ ଆଉ ଆପଣମାନେ କେମିକାଲ ମୁକ୍ତ ବି ହେଇପାରିବେ। ତା ସହିତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କର ମେନ୍ ଗେଟ୍ ଆଉ ସବୁ ଝରକା ଫରକା ବନ୍ଦ କରିଦେବେ, ଯାହାଫଳରେ ସେପଟ ସାଇଡ଼୍ରେ ଜମା ବି ମଶା ଆସିବେନି। ଆଉ ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର ରଖିବେ, ଯାହାଫଳରେ ଆପଣଙ୍କ ଘରେ ଜମା ବି ମଶା ହେବେନି। ତ ଦେଖନ୍ତୁ, ଏମିତି ତ ରୁମ୍ରେ ଲଗେଇବେ, ସବୁ ଜାଗାରେ ଆପଣମାନେ ଆରାମସେ ଲଗେଇ ପାରିବେ। ଯେଉଁଠି ଆପଣମାନେ କିଚେନ୍ ରୁମ୍ ହଉ, ଆପଣମାନେ ଡ୍ରଇଂ ରୁମ୍ ହଉ କି ଆପଣଙ୍କର ଯେକୌଣସି ଜାଗାରେ ବାଥରୁମ୍ରେ ବି ମଶା ହୁଏ, ତ ବାଥରୁମ୍ରେ ଘଣ୍ଟେ 2 ଘଣ୍ଟା ଲଗେଇକି ବନ୍ଦ କରିଦେବେ। ତ ଦେଖିବେ, ଯେଉଁ ଜାଗାରେ ଆପଣଙ୍କର ମଶା ହେଉଛି, ଯେଉଁ ରୁମ୍ରେ ମଶା ହେଉଛି, ଆପଣମାନେ ଆରାମସେ ଏମିତି ଲଗେଇ ପାରିବେ। ଆଉ ଆପଣଙ୍କୁ ମାନେ ଜମା ବି ମଶା କାମୁଡ଼ିବନି କି ଆପଣଙ୍କର ବହୁତ ସାରା ଯେଉଁ ଦେହ ଖରାପ ହେଇକି ପଇସା ଖର୍ଚ୍ଚ ହୁଏ, ଜମା ବି ପଇସା ବି ଖର୍ଚ୍ଚ ହେବନି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ସମସ୍ତେ ୟୁଜ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ତା ସହିତ ଆପଣମାନଙ୍କର ରେଜଲ୍ଟ କେମିତି ରହିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ରହୁଛି, ନମସ୍କାର।